ଶୁଭ ଲଗ୍ନରେ ଘରୁ ବାହାରିକରି ମାଆଙ୍କଠାରେ, ମା ସମଲେଶ୍ୱରୀ ଜଗନ୍ନାଥ ପ୍ରଭୁଙ୍କଠାରେ ଆଶୀର୍ବାଦ ନେଇକରି ମୁଇଁ ଆମର ହଜାର ହଜାର କର୍ମୀଙ୍କୁ ଧରିକରି ନାମାଙ୍କନ ପତ୍ର ଦାଖଲ କରବାର୍ ଲାଗି ବରଗଡ଼ DRD ଅଫିସକୁ ପହଞ୍ଚିଛି। ଆଉ ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ଅଛି। ସମସ୍ତେ ବିଜୁ ଜନତା ଦଳକୁ ପସନ୍ଦ କରୁଛନ୍ତି, ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନରେ ସମସ୍ତେ ମାନେ ଆତ୍ମସନ୍ତୋଷ ଅଛି ସମସ୍ତଙ୍କର, ସମସ୍ତେ ପସନ୍ଦ କରୁଛନ୍ତି। ତାଙ୍କର ବିକାଶ ଧାରାରେ ସାମିଲ ହେଇକରି ହଜାର ହଜାର ସଂଖ୍ୟାରେ କର୍ମୀ ଆଜି ମୋର ସାଙ୍ଗରେ ନାମାଙ୍କନ ପତ୍ରରେ ସାମିଲ ହେଇଛନ୍ତି।
କ'ଣ ମୁଦ୍ଦା ରହିବ ଏଥର?
ବିକାଶର ମୁଦ୍ଦା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆମର ବିଜେପୁରରେ ଆଗେଇ ନେବାର୍ ଲାଗି ସମସ୍ତେ ଏକଜୁଟ ହେଇଛନ୍ତି।
ଏଥର ବିଜେପୁର ପାଇଁ ଆପଣ କ'ଣ ସ୍ୱପ୍ନ ରହିଛି?
ବିଜେପୁରର ବହୁତ ଡେଭଲପ୍ ହେଇଛି, ଯେନ୍ଟାକି ଆମର ଗଙ୍ଗାଧର ଜଳ ପ୍ରକଳ୍ପ, ବରପାଲି ରେଲୱେ ଓଭରବ୍ରିଜ୍, ଆମର ଗାଇସିଲେଟ୍ର ଆମର ମେଗା ଲିଫ୍ଟ, ପାର୍ବତୀଗିରି ମେଗା ଲିଫ୍ଟ, ବହୁତ ଗୁଡ଼ିଏ କାମ ହେଇଛି କି ଆହୁରି ବି ଯାହା ଅଧୁରା କାମ ଅଛି ସେଗୁଡ଼ିକୁ ମୁଇଁ ବିକାଶ ଧାରାରେ ଆଗେଇ ନେବି।
ଆପଣ ହ୍ୟାଟ୍ରିକ୍ ବିଜୟ କରିବା ପାଇଁ ଯୋଜନା କରୁଛନ୍ତି, କ'ଣ ଷ୍ଟ୍ରାଟେଜି ରହିଛି? ସେପଟେ ବିଜେଡ଼ିର ଅସନ୍ତୋଷ ରହିଛି, ତାକୁ କେମିତି ବନେଇବେ?
ବିଜେଡ଼ିର ଅସନ୍ତୋଷ କେହି ନାଇଁନ, କେହି ସମସ୍ତେ ସନ୍ତୋଷ ଅଛନ୍ତି। ନିଶ୍ଚିତ ଭାବେ ଆଜି ଦେଖିପାରୁଥିବେ, ସମସ୍ତେ ମୋର ସାଙ୍ଗରେ ସାମିଲ ହେଇଛନ୍ତି, ଅସନ୍ତୋଷ ବି କେହି ନାହାନ୍ତି।
ଏଥର ତ୍ରିମୁଖୀ ଲଢ଼େଇ ହେବ ନା ବିଜେଡି ଏକତରଫା ବିଜୟ କରିବ?
ବିଜେପୁର ବିଜେଡି ଏକତରଫା ଲଢ଼େଇ।
ବିଜେପୁର ନିର୍ବାଚନ ମଣ୍ଡଳୀର ଶ୍ରୀମତୀ ରୀତା ସାହୁଙ୍କର, ବିଧାୟିକା ରୀତା ସାହୁଙ୍କର ନାମାଙ୍କନ ପତ୍ର ଦାଖଲ ଆମେ କରି ଆସିଛୁଁ। ଏଥିରେ ଆପଣ ଦେଖୁଥିବେ ଆପଣମାନେ, ଜନସମର୍ଥନ ବହୁତ ଅଛନ୍ ଆରୁ ଜନ ସମୁଦ୍ରର ପୁରା ଲହଡ଼ି ଛୁଟିଛେ। ଆରୁ ଲୋକସଭାରେ 7ଟା ବିଧାନସଭା ଆରୁ ଲୋକସଭା ପ୍ରାର୍ଥୀ ଡବଲ ଶଙ୍ଖରେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।